ସମସ୍ତଙ୍କୁ ନମସ୍କାର ଓ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟମାନେ, ସକାଳର ଘୋଷଣା ପ୍ରାର୍ଥନା କରିବା ପୂର୍ବରୁ ଆସନ୍ତୁ ଜାଣିବା ଏହି ପ୍ରାର୍ଥନା କାହିଁକି କରିବା ଆବଶ୍ୟକ। ସକାଳ ପ୍ରାର୍ଥନାରେ ଅନେକ ଶକ୍ତି ଅଛି ମୋର ପ୍ରିୟମାନେ। ଏହି ପ୍ରାର୍ଥନାରେ ଆମେ ଆମର ଦିନକୁ ଆରମ୍ଭ କରିଥାଉ। ଏହି ପ୍ରାର୍ଥନାରେ ଆମେ ପରମେଶ୍ୱରଙ୍କ ନିକଟରେ ଆଜିର ଦିନକୁ, ନିଜର ପରିବାରକୁ, ନିଜର ଇନକମ୍ ସୋର୍ସକୁ ପରମେଶ୍ୱରଙ୍କ ନିକଟରେ ସମର୍ପଣ କରିବା ନିହାତି ଆବଶ୍ୟକ, କାରଣ ଶୈତାନ ଜଗି ବସିଅଛି କେତେବେଳେ ଗ୍ରାସିବ ବୋଲି। ଆସନ୍ତୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପରମେଶ୍ୱରଙ୍କ ସହ ଏକ ମନ ହୋଇ ଆଜିର ଏହି ସକାଳ ଘୋଷଣା ପ୍ରାର୍ଥନାକୁ ଆରମ୍ଭ କରିବା। ପ୍ରିୟ ପିତା ଈଶ୍ୱର, ଏହି ନୂତନ ସକାଳ ପାଇଁ ତୁମକୁ ଧନ୍ୟବାଦ ଦିଏ। ତୁମର କୃପା ବିନା ଆମେ ଏହି ଦିନକୁ ଦେଖିପାରିନଥାନ୍ତୁ। ପିତା, ତୁମକୁ ଧନ୍ୟବାଦ ଦିଏ ଗତକାଲିର ରାତ୍ରିରେ ମୋତେ ଓ ମୋ ପରିବାରରୁ ସୁରକ୍ଷାରେ ରଖିଥିବା ପାଇଁ। ହେ ମୋହର ପରମେଶ୍ୱର, ଏ ପ୍ରାତଃ କାଳରେ ତୁମେ ମୋର ରବ ଶ୍ରବଣ କର। ପ୍ରଭୁ, ଆଜିର ଏହି ଦିନରେ ମୋର ସମସ୍ତ କାମକୁ ଆପଣଙ୍କ ହସ୍ତରେ ସମର୍ପଣ କରୁଅଛି। ମୋର ଚିନ୍ତା, କଥାବାର୍ତ୍ତା ଓ ମୋର ସମସ୍ତ କାର୍ଯ୍ୟକୁ, କାମକୁ ତୁମେ ନିୟନ୍ତ୍ରଣ କର ମୋର ପରମେଶ୍ୱର। ହେ ପିତା, ତୁମ୍ଭ ପବିତ୍ର ବାକ୍ୟ କୁହେ ଯିରିମିୟ 33 ପର୍ବ 3 ପଦରେ, ତୁମେ ଆମ ନିକଟରେ ପ୍ରାର୍ଥନା କର, ତୁମେ ଆମ ନିକଟରେ ପ୍ରାର୍ଥନା କର, ତହିଁରେ ଆମେ ତୁମକୁ ଉତ୍ତର ଦେବା, ପୁଣି ତୁମର ଅଜ୍ଞାତ ମହତ ଓ ଦୁଷ୍କର ବିଷୟମାନ ତୁମକୁ ଦେଖାଇବୁ। ମୋହର ପିତା, ତୁମ ନିକଟରେ ମୁଁ ଏହି ସକାଳ ସମୟରେ ପ୍ରାର୍ଥନା କରେ, ସମସ୍ତ ବିପଦରୁ, ରୋଗରୁ ଓ ପରୀକ୍ଷାରୁ ମୋତେ ସୁରକ୍ଷା କରି ରଖ ମୋର ପରମେଶ୍ୱର। ମୋର ପରିବାର ଓ ମିତ୍ରମାନଙ୍କୁ ଓ ସମ୍ପୂର୍ଣ୍ଣ ଦିନକୁ ତୁମେ ଆଶୀର୍ବାଦରେ ପରିପୂର୍ଣ୍ଣ କର। ମୋର ପରିବାରକୁ, ମୋର କାମ କାର୍ଯ୍ୟକୁ, ମୋର ଫାଇନାନ୍ସିଆଲକୁ, ମୋର ଆତ୍ମିକ ଜୀବନକୁ ତୁମେ ଆପଣା ଆଲୋକରେ କଢ଼େଇ ନିଅ। ହେ ମୋହର ପରମେଶ୍ୱର, ଆଜି ମୁଁ ପ୍ରାର୍ଥନା କରେ, ଯେପରି ସଲମନ ମୋ ନିକଟରେ କହିଲେ, "ପ୍ରଭୁ, ମୋତେ ଜ୍ଞାନ ଦିଅ", ସେହିପରି ଆଜି ଏ ପ୍ରାତଃ କାଳରେ ମୁଁ ପ୍ରାର୍ଥନା କରେ, ତୁମେ ମୋତେ ଆପଣା ଶକ୍ତି ଓ ବୁଦ୍ଧିରେ ପରିପୂର୍ଣ୍ଣ କର। ଯେପରି ଦାଉଦ, ଯେପରି ଅବ୍ରାହମ, ଯେପରି ଦାନିଏଲ ତୁମର ଗୌରବ କରୁଥିଲେ, ତୁମ ନାମର ମହିମା କରୁଥିଲେ ତାଙ୍କ କାର୍ଯ୍ୟ ଓ ତାଙ୍କର ବିଶ୍ୱାସ ଦ୍ୱାରା, ସେପରି ଆଜି ଏହି ଦିନମାନଙ୍କରେ ମୋତେ ସାହାଯ୍ୟ କର ତୁମ ନାମକୁ ଉଚ୍ଚା କରିବା ନିମନ୍ତେ। ହେ ପ୍ରଭୁ, ଆମ୍ଭମାନଙ୍କୁ ଶିଖାଅ କିପରି ଆମେ ପ୍ରତ୍ୟେକ କଷ୍ଟରେ ଆପଣଙ୍କର ଉପରେ ଭରସା କରିପାରିବୁ। ଯାହା ବି କରିବୁ, ଆପଣଙ୍କର ଇଚ୍ଛା ଅନୁସାରେ କରିବୁ। ପ୍ରଭୁ, ଆମ ପରିବାରକୁ, ଆମ କାର୍ଯ୍ୟକ୍ଷେତ୍ରକୁ, ଆମ ଶିଶୁମାନଙ୍କୁ ଏବଂ ଯେକୌଣସି ବ୍ୟକ୍ତି ଯାହା ଆମ ସହିତ ଜଡ଼ିତ ହୁଅନ୍ତି, ତୁମେ ସେମାନଙ୍କୁ ଅନୁଗ୍ରହ କର। ଆମ ଘରକୁ ତୁମର ସହଯୋଗ ଓ ଅନୁଗ୍ରହରେ ପରିପୂର୍ଣ୍ଣ କର। ଆଜିର ଦିନରେ ତୁମର ଶାନ୍ତି ଓ ଆନନ୍ଦ ଆମମାନଙ୍କୁ ପରିତ୍ୟାଗ ନ କରୁ। ହେ ମୋହର ପରମେଶ୍ୱର, ଦାଉଦ ରାଜା ଯେପରି ତୁମ ନିକଟରେ ପ୍ରାର୍ଥନା କଲେ, "ସଦାପ୍ରଭୁ ମୋହର ପ୍ରତିପାଳକ, ମୋର ଅଭାବ ହେବ ନାହିଁ।" ଆଜି ମୁଁ ଏହି ସମୟରେ ପ୍ରାର୍ଥନା କରେ, ଆଜି ମୋର କୌଣସି ଅଭାବ ହେବ ନାହିଁ। ତାହା ମୋର ଫାଇନାନ୍ସିଆଲ ହେଉ କିମ୍ବା ତାହା ମୋର ପରିବାରରେ ଶାନ୍ତି ବା ଆନନ୍ଦ, ତାହା ମୋର ଆତ୍ମିକ ଜୀବନରେ ଅଭିଷେକ ହେଉନା କାହିଁ, କୌଣସି ପ୍ରକାରେ ମୋର ଅଭାବ ହେବ ନାହିଁ, କାରଣ ତୁମେ ମୋର ପ୍ରତିପାଳକ। ମୋର ସମସ୍ତ ବିଷୟରେ ତୁମେ ହିଁ ମୋର ପ୍ରତିପାଳକ ଅଟ। ହେ ପିତା, ଶତ୍ରୁ ଶୟତାନ ଜଗି ବସିଅଛି କେତେବେଳେ ମୋତେ ତୁମଠୁ ଅଲଗା କରିବ ବୋଲି, ମୋର ଆତ୍ମିକ ଜୀବନକୁ ମାରିବ ବୋଲି। ମୋତେ ବିଭିନ୍ନ ପରୀକ୍ଷା, ବିଭିନ୍ନ ଅସୁବିଧା, ଅଭାବ ଦେଇ ମୋର ବିଶ୍ୱାସକୁ ଦୋହଲାଇବାକୁ ଚେଷ୍ଟା କରିବ। ହେଲେ ମୁଁ ଜାଣିଅଛି, ତୁମେ ମୋ ଶତ୍ରୁଗଣଙ୍କ ସାକ୍ଷାତରେ ମୋ ସମ୍ମୁଖରେ ମେଜ ସଜାଉଅଛ। ତୁମ୍ଭେ ତୈଳରେ ମୋ ମସ୍ତକ ସିକ୍ତ କରିଅଛ, ମୋ ପାନ ପାତ୍ର ଉଛୁଳି ପଡୁଅଛି। ଧନ୍ୟବାଦ ଦିଏ ମୋର ପରମେଶ୍ୱର, ତୁମର ମଙ୍ଗଳ ଓ ଦୟା ମୋର ଜୀବନ ଯାଏ ତୁମେ ପଶ୍ଚାତଗାମୀ କରାଉଅଛ। ହେ ପରମେଶ୍ୱର, ତୁମ ବାକ୍ୟ ମାଧ୍ୟମରେ କହିଲ, ଯଦି ତୁମ୍ଭେମାନେ ମୋ ନାମରେ କୌଣସି ବିଷୟ ମୋତେ ମାଗିବ, ମୁଁ ତାହା କରିବି। ହେ ପିତା, ମୁଁ ବିଶ୍ୱାସ କରେ, ଯାହା ଆଜି ମୁଁ ପ୍ରାର୍ଥନା କରିଅଛି, ତାହା ସବୁ ମୋତେ ତୁମେ ଦେଇଅଛ। ହେ ପିତା, ଏହି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହାନ ନାମରେ ମାଗୁଅଛି। ପରମେଶ୍ୱର ସମସ୍ତଙ୍କୁ ଅନୁଗ୍ରହ କର। ଆମେନ୍।